ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଶୀଘ୍ର ଆପଣମାନଙ୍କୁ ଘର ମିଳିବା ପାଇଁ ଯାଉଛି। ତ ବହୁତ ସାରା ଲୋକ କମେଣ୍ଟ କରିଛନ୍ତି, ୟାର ଘର କେବେ ମିଳିବ? ଆସିକି ନଭେମ୍ବରରୁ, 2025 ନଭେମ୍ବରରୁ ଆସିକି ତାପରେ ଜାନୁଆରୀରେ ମିଳିବ କହିଲେ, ତାପରେ ମାର୍ଚ୍ଚରେ ମିଳିବ, ଏଭଳି ହେଇ ହେଇ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା ବନ୍ଦ କରିଦେଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜୁନ୍ ମାସରେ କ'ଣ ଘୋଷଣା କଲେ ନା, ବହୁତ ଶୀଘ୍ର ହିତାଧିକାରୀମାନଙ୍କୁ ଆବାସ ଘର ଯୋଗାଇ ଦିଆଯିବ। 35 ଲକ୍ଷ ହିତାଧିକାରୀମାନଙ୍କୁ ଆବାସ ଘର ଯୋଗାଇ ଦିଆଯିବ ଆଉ ପ୍ରତିବର୍ଷ 10 ଲକ୍ଷ ହିତାଧିକାରୀମାନଙ୍କୁ ଆବାସ ଘର ଦିଆଯିବ, ଟାର୍ଗେଟ ରହିଲା। ଠିକ୍ ଅଛି। ତ ବର୍ତ୍ତମାନ ବିଭିନ୍ନ ପଞ୍ଚାୟତ ଅଫିସରେ ଲିଷ୍ଟ ମରାଯାଉଛି। ଯେଉଁ ଆବାସ ପ୍ଲସ୍ ସର୍ଭେ ହେଇଥିଲା, ସେ ସର୍ଭେରେ କେଉଁମାନେ ଯୋଗ୍ୟ, କେଉଁମାନେ ପାଇବେ ଆବାସ ଯୋଜନା ଘର, ସେ ଲିଷ୍ଟ ମରାଯାଉଛି। ସେ ଲିଷ୍ଟ ଅନୁଯାୟୀ ଘର ମିଳିବ। ଆଶା କରାଯାଉଛି ଜୁଲାଇ ଭିତରେ ଆବାସ ଯୋଜନାରେ କାର୍ଯ୍ୟାଦେଶ ଆପଣଙ୍କୁ ମିଳିପାରିବ। ମୁଁ ବହୁତ ସାରା ଭିଡ଼ିଓ ବନେଇକି ରଖିଛି କିପରି ଚେକ୍ କରିବେ ଆବାସ ପ୍ଲସ୍ ୱେବସାଇଟ୍ରେ। ତ ମୁଁ ପୁରା ଚେକ୍ କରି ପୁରା ଭିଡ଼ିଓ ବନେଇକି ରଖିଛି, ସେଇ ପ୍ରୋସେସ୍ରେ ଆପଣମାନେ ଚେକ୍ କରିବେ। ଅବଶ୍ୟ ନୂଆ ଲିଷ୍ଟ ଆସିନି, ବଟ୍ କିପରି ଚେକ୍ କରିବେ ପ୍ରୋସେସ୍ କହିଦେଇଛି। ଆପଣ ଯଦି ପୂର୍ବରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ଅଛି, ଚେକ୍ କରିକି ଲିଷ୍ଟ ଚେକ୍ କରିପାରିବେ। ଠିକ୍ ଅଛି। ତା ସହିତ କେଉଁ କିସ୍ତି ଆଇଲା, FTO tracking କରିପାରିବେ ଯେ ମୋର ଏଇ କିସ୍ତିଟି ଆସିଛି, ଏଇ କିସ୍ତିଟି ପେଣ୍ଡିଂ ଅଛି କି ସକ୍ସେସ୍ ଅଛି, ଆପଣମାନେ ଜାଣିପାରିବେ। କିନ୍ତୁ କଥା ରଖନ୍ତୁ, ବର୍ତ୍ତମାନ ସେ କଥା ନୁହେଁ। ବର୍ତ୍ତମାନ ରହୁଛି ଯେ ବିଭିନ୍ନ ଶ୍ରେଣୀର ଲୋକ ଘର ପାଇଥିଲେ ବି ଲିଷ୍ଟରେ ଆବାସ ପ୍ଲସ୍ ସର୍ଭେରେ ନାଁ ଦେଇଥିଲେ, ଠିକ୍ ଅଛି, ଲିଷ୍ଟରେ ମଧ୍ୟ ନାଁ ଆସିଥିଲା, କିନ୍ତୁ ଘର ପାଇଲା ବେଳକୁ କ'ଣ ହେଉଛି ନା ଘର ସେମାନଙ୍କ ନାଁରେ ନାହିଁ। ଏଇ କ୍ଷେତ୍ରରେ ଦଲାଲ ମାନେ ଖେଳ ଖେଳୁଛନ୍ତି। ଯେଉଁ ଲୋକମାନେ ଦେଖିଲେ ଟିକେ ତାଙ୍କ ନଲେଜ ବେଶୀ ନାହିଁ ବା ଏ ଲୋକଙ୍କର ଘର କାଟିଦେଲେ ଏମାନେ କିଛି କହିପାରିବେନି, ତ ସେଇଭଳିଆ ଲୋକଙ୍କର ଦଲାଲ ମାନେ ଘର କାଟିକି ଯେଉଁମାନଙ୍କୁ ତିନି ଚାରିଟା ଘର ମିଳିସାରିଛି ସେମାନଙ୍କୁ ଦେଇ ଦେଉଛନ୍ତି, ସେମାନଙ୍କ କତିରୁ କିଛି ପଇସା ନେଉଛନ୍ତି। ଆଉ ଦଲାଲ ମାନେ ଏ ଭୁଲ ବି କରୁଛନ୍ତି। ବହୁତ ସାରା ଲୋକଙ୍କ ଲିଷ୍ଟର ନାଁ ଅଛି, ସେମାନଙ୍କୁ ଘର ବି 100% ମିଳିବ। ସେମାନେ ଯେହେତୁ ଗରିବ ଲୋକ, କିଛି ଜାଣିନାହାନ୍ତି, ସେମାନଙ୍କୁ ଡରଉଛନ୍ତି, ତୁ ମୋତେ ପଇସା ଦେ, ନହେଲେ ତୋର ଘର ମିଳିବନି। ସେ ବାଧ୍ୟ ଘରଟା ଖଣ୍ଡେ ମିଳିବ, 10-20 ହଜାର ଦେଉଛି। ପରବର୍ତ୍ତୀ ସମୟରେ ସେ ଜାଣିବା ପାଇଁ ପାଉଛି ଯେ ତାକୁ ଘର ମିଳିନାହିଁ, କିନ୍ତୁ ଲିଷ୍ଟର ନାଁ ଥିଲା, ଘର ମିଳିଲାନି, ଆର ବର୍ଷ ମିଳିବ। ଦଲାଲ ତାକୁ ଶିଖେଇ ଦେଉଛି ପାଠ। ତାପରେ ସେଇ ଘରଟା ସେ ଅଲଗା କାହାକୁ ଦେଇ ସେଠୁ ମଧ୍ୟ ପଇସା ହାତଉଛି। ତ ଏଇଭଳି ଦଲାଲ ନେଉଛନ୍ତି। ତେଣୁ ଆପଣମାନେ ମନେ ରଖିବେ, ଏଇ ଜିନିଷକୁ ଠିକ୍ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ, ଠିକ୍ ଅଛି, କୌଣସି ଦଲାଲକୁ ଟଙ୍କାଟିଏ ବି ଦେବେନି। ଯଦି କୌଣସି ଦଲାଲ କହୁଛି ଆପଣଙ୍କୁ ଘର ମିଳିବନି, ଘର କାଟିଦେବି, ତାର ଭିଡ଼ିଓ କରିକି ରଖନ୍ତୁ, ଦରକାର ପଡ଼ିଲେ ଫଟୋ ଉଠେଇକି ରଖନ୍ତୁ। କୌଣସି ଡରିବାର ଆବଶ୍ୟକ ନାହିଁ। ଫଟୋ ନହେଲେ ଭିଡ଼ିଓଟି କରିକି ସେ ଦଲାଲର ରଖନ୍ତୁ, କିନ୍ତୁ ପଇସା ଟଙ୍କାଟିଏ ବି ଦିଅନ୍ତୁ ନାହିଁ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ଯେଉଁ ଲୋକ ବା ଯେଉଁ ଯେଉଁ ମାନେ ଯେଉଁ ଅଫିସର ଆସୁଛି ବା ଯେଉଁ ସରକାରୀ ଅଧିକାରୀ କର୍ମଚାରୀ ଆସୁଛନ୍ତି ସର୍ଭେ କରତେ, ସେ ଯେଉଁ ସର୍ଭେ କଲେ ତାର ଏକ ଭିଡ଼ିଓ ପ୍ରସ୍ତୁତ କରିକି ରଖନ୍ତୁ ଯେ ସର୍ଭେ କରତେ ଏଇ ଲୋକ ଆସିଥିଲା, ଇଏ ମୋ ଘର ଦେଖିଛି। ତା ସହିତ ଆପଣଙ୍କ ଘରରେ ଏକ ଭିଡ଼ିଓ କରନ୍ତୁ, ଆପଣଙ୍କ ଚାଳ ଘର ବା ମାଟି ଘର ବୋଲି କି ଆପଣଙ୍କ ଘର ନାହିଁ, ଆପଣମାନେ ବହୁତ ଅଭାବ ପରିସ୍ଥିତିରେ ଅଛନ୍ତି, ଭିଡ଼ିଓ କରିକି ରଖନ୍ତୁ। ତା ସହିତ ଯିଏ ସର୍ଭେ କରତେ ଆସିଥିଲା ତାର ମଧ୍ୟ ଭିଡ଼ିଓ କରିକି ରଖନ୍ତୁ। ଠିକ୍ ଅଛି। ତ ଏଇ ଜିନିଷ ରଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଭାବୁଥିବେ କାହିଁକି ରଖିବେ। ଦେଖନ୍ତୁ, ଏଇ ଜିନିଷ ରଖିବେ, ଯଦି ଆପଣଙ୍କୁ ଘର ନ ମିଳିଲା ତ ଆପଣମାନେ ଭାବିବେ ମୋର ତ ଚାଳ ଘର ଥିଲା, ମୁଁ ତ ଗରିବ ଶ୍ରେଣୀର ଲୋକ, ମୋର ତ ରୋଜଗାର ନାହିଁ, ଫିର୍ ବି କ'ଣ ପାଇଁ ମିଳିଲାନି? ଆବାସ ପ୍ଲସ୍ରେ ତ ଲିଷ୍ଟ ନେଇଗଲେ, କ'ଣ ପାଇଁ ଘର ମିଳିବନି? ତ ଏଇ ଜିନିଷକୁ ନେଇକି ଆପଣମାନେ ଜନ ଅଭିଯୋଗ ଶୁଣାଣି ହେଉଛି, ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି, ହ୍ୱାଟ୍ସଆପ୍ରେ ରେଜିଷ୍ଟ୍ରେସନ କରିପାରିବେ। ଯଦି ନ ଜାଣିଛନ୍ତି, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ରେଜିଷ୍ଟ୍ରେସନ କରିକି ଜନ ଅଭିଯୋଗ ଶୁଣାଣି ଯାଇକି ଭାଗ ନିଅନ୍ତୁ। ସେଇ ଭିଡ଼ିଓ ସବୁ ଦେଖାନ୍ତୁ ଯେ ଏଇ ଅଧିକାରୀ କର୍ମଚାରୀ ଆସିଥିଲେ, ଏଇ ଦଲାଲି ପଇସା ମାଗୁଥିଲା, ଯାହାଫଳରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ କର୍ମଚାରୀ ମଧ୍ୟ ସସ୍ପେଣ୍ଡ ହେବ, ତାପରେ ଆକ୍ସନ୍ ହେଇପାରେ, ତା ସହିତ ଦଲାଲ ଉପରେ ମଧ୍ୟ ଆକ୍ସନ୍ ହେଇପାରେ। ଆପଣଙ୍କୁ ଘର ବି ନିଶ୍ଚିତ ମିଳିବ, କୌଣସି ଟେନସନ୍ ନାହିଁ। ତା ସହିତ ଆପଣମାନେ ଜିଲ୍ଲାପାଳ ଅଫିସରେ ମଧ୍ୟ ଏଇ ଅଭିଯୋଗ ଦାଖଲ କରିପାରିବେ ପରବର୍ତ୍ତୀ ସମୟରେ ଯଦି ଘର ନ ମିଳୁଛି। ଠିକ୍ ଅଛି। ଆଉ ଯଦି ଆପଣମାନେ କାଉଁଦା ହେଇକି ରହିବେ, କିଛି ମୁଣ୍ଡ ଖେଳେଇବେନି, ଖାଲି ପଇସା ଦେଇଦେବେ, ଠିକ୍ ଅଛି, ତାହେଲେ ଘର ପାଇପାରିବେନି, ଆପଣଙ୍କ ପଇସା ନଷ୍ଟ ହେବ। ପଇସା କାହାକୁ ଟଙ୍କାଟିଏ ଦେବାର ଆବଶ୍ୟକ ନାହିଁ। ଯିଏ ଡରଉଛି ତାର ଭିଡ଼ିଓ କରିକି ରଖନ୍ତୁ, କିଛି ଭିଡ଼ିଓ କରନ୍ତୁ, ଫଟୋ କରନ୍ତୁ, ରଖନ୍ତୁ। ଦରକାର ପଡ଼ିଲେ ଆପଣ ଜିଲ୍ଲାପାଳ ଅଫିସକୁ ଯାଆନ୍ତୁ, ଦେଖାନ୍ତୁ ଏଇ ଲୋକଟି ଭାଇ ମୋତେ ପଇସା ମାଗୁଥିଲା। କୌଣସି ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ମାନେ କାହାକୁ ଟଙ୍କାଟିଏ ବି ଦେବାର ନାହିଁ। କେହି ବି ମାଗୁଛି, ଆପଣମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଆପଣ ୱାନ୍ସ ପଇସା ଦେବେ, ପଇସା ବି ସେମାନେ ଖାଇଦେବେ, ଘର ବି ମିଳିବନି, କୌଣସି ଫାଇଦା ନାହିଁ। ତେଣୁ ବିଭିନ୍ନ ଜାଗାରେ ଏଇଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି। କେଉଁଠି ଠିକାଦାର ପଇସା ନେଇକି ପଳେଇଲାଣି। ଭାଇ, ଠିକାଦାରକୁ କାହିଁ ଦେଉଛ? ନିଜେ ପଇସାର ଘର କର। ଠିକାଦାରକୁ ସବୁ ପଇସା ଦେଇ ଦେଉଛନ୍ତି, ସିଏ ବିଚରା ପଇସା ଖାଇ ପଳେଇ ଯାଉଛି ଅଧା ଖଣ୍ଡିଆ କାମ କରିକି। ତ ଏଇସବୁ ଜିନିଷରୁ ଧ୍ୟାନ ଦିଅନ୍ତୁ। ଆଉ ଯଦି ଆବାସ ଘର ପାଉଛନ୍ତି, ମୁଁ ଭାବୁଛି ଆବାସ ଘରରେ ଯେତିକି ମିଳୁଛି ଘର ହେବା ଅସମ୍ଭବ, ଫିର୍ ବି ଯାହା ବି ଆପଣ ହେଇପାରୁଛି ତା ଦେହର କିଛି ମିଶେଇକି ଘର ଖଣ୍ଡିଏ କରନ୍ତୁ। Thank you, Jay Jagannath.